ମାର୍ଚ୍ଚ 20 ଏହି ଦିନଟିକୁ ବିଶ୍ୱ ଘରଚଟିଆ ଦିବସ ଭାବରେ ପାଳନ କରାଯାଇଥାଏ। କଟକ ନିଆଳିସ୍ଥିତ ମହିମା ଆଶ୍ରମ ପରିସରରେ ପ୍ରକୃତି ବନ୍ଧୁ ଆଦର୍ଶ ଶିକ୍ଷକ ପାବନୀ ବସ୍ତିଆଙ୍କ ପୌରୋହିତ୍ୟରେ ଓଡ଼ିଶା ବାୟା ଚଢ଼େଇ ସୁରକ୍ଷା ଅଭିଯାନ ପକ୍ଷରୁ ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜି ହେଉଛି ବିଶ୍ୱ ଘରଚଟିଆ ଦିବସ। ବିଶ୍ୱସ୍ତରରେ ଏଇ ଘରଚଟିଆ ଦିବସ ପାଳିତ ହେଉଛି। କାହିଁକି ପାଳିତ ହେଉଛି? ନିଶ୍ଚୟ ଏହାର ପଛରେ କାରଣ ଅଛି। ଯେତେବେଳେ ଘରଚଟିଆ ଚଢ଼େଇମାନେ ବିଲୁପ୍ତିର ଦ୍ୱାରଦେଶରେ ରହିଲେ, ସେତେବେଳେ ପରିବେଶବିତ୍ ଆଉ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଭାଳଣା ପଡ଼ିଗଲା। ଦେଖିଲେ ଏମାନେ ହେଲେ ପରିବେଶର ପ୍ରମୁଖ ଅଙ୍ଗ, ତେଣୁ ଏମାନଙ୍କ ବିନା ପରିବେଶର ସନ୍ତୁଳନ ରକ୍ଷା ହୋଇପାରିବ ନାହିଁ। ସେଥିପାଇଁ ବିଶ୍ୱ ଘରଚଟିଆ ଦିବସ ପାଳନ କରାଗଲା। ଏ ପାଳନ କରାଯିବାର ଯଥାର୍ଥତା କ'ଣ? ଏହାଦ୍ୱାରା ପ୍ରତ୍ୟେକ ଲୋକ ପୃଥିବୀର କୋଣ ଅନୁକୋଣରେ ସମସ୍ତେ ଜାଣିବେ ଯେ ଗୋଟିଏ ଘରଚଟିଆ ଚଢ଼େଇ ଅଛି, ଯିଏ ଆମ ପରିବେଶର ପ୍ରମୁଖ ଅଙ୍ଗ। ଆପଣମାନେ ଦେଖୁଛନ୍ତି ଏ ଯେଉଁ ଅଲେଖ ଆଶ୍ରମ, ପ୍ରତିବର୍ଷ ଏଇ ମାର୍ଚ୍ଚ 20 ତାରିଖରେ ଆମ ବାୟା ଚଢ଼େଇ ସୁରକ୍ଷା ଅଭିଯାନ ପକ୍ଷରୁ ଆମେ ଏଠି ବିଶ୍ୱ ଘରଚଟିଆ ଦିବସ ପାଳନ କରିଥାଉ। ଏଠି ଆମର ପରିବେଶବିତ୍, ସମାଜସେବୀ ସମସ୍ତେ ଏକତ୍ରିତ ହୋଇଥାନ୍ତି। ଏଇ ଘରଚଟିଆ ଚଢ଼େଇମାନଙ୍କର ସୁରକ୍ଷା ନିମନ୍ତେ, ସେମାନଙ୍କର ବଂଶବୃଦ୍ଧି ନିମନ୍ତେ, ସେମାନଙ୍କ ପାଇଁ ସଚେତନତା ପାଇଁ ସମସ୍ତେ ହୃଦୟରୁ ଆନ୍ତରିକତାର ସହ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି ଏବଂ ଅଲେଖ ଆଶ୍ରମରେ ଗୋଟିଏ ଦୀପ ଜାଳି ଘରଚଟିଆ ଚଢ଼େଇର ସୁରକ୍ଷା କାମନା କରିଥାନ୍ତି। ଆଜି ଏଠି ଆମେ ଯେତେ ଉପସ୍ଥିତ ଅଛୁ, ଆମେ ସମସ୍ତେ ଘରଚଟିଆର ସୁରକ୍ଷା ପାଇଁ ଏବଂ ସେମାନଙ୍କର ବଂଶବୃଦ୍ଧି ପାଇଁ ନିରନ୍ତର କାମ କରୁଅଛୁ।
ପକ୍ଷୀମାନଙ୍କ ମଙ୍ଗଳ କାମନା ସହିତ ସୁରକ୍ଷା ଏବଂ ଲୋକମାନଙ୍କ ମଧ୍ୟରେ ଧାର୍ମିକ ଭାବନା ସୃଷ୍ଟି ପାଇଁ ଏହା ଏକ ଅଭିନବ ପ୍ରୟାସ। 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି।
ପ୍ରାୟ 10-12 ବର୍ଷ ହେବ ଏଇ ମାର୍ଚ୍ଚ 20 ତାରିଖ ବିଶ୍ୱ ଘରଚଟିଆ ଦିବସ ଅବସରରେ ଆମ ସଂଗଠନ, ଯାହାକୁ ଆମେ ଗଢ଼ିଛୁ ଓଡ଼ିଶା ବାୟା ଚଢ଼େଇ ସୁରକ୍ଷା ଅଭିଯାନ ତରଫରୁ, ଦୀପଦାନ କାର୍ଯ୍ୟକ୍ରମ, ପକ୍ଷୀର ସୁରକ୍ଷା ପାଇଁ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି।
କାର୍ଯ୍ୟକ୍ରମରେ ବହୁ ସମାଜସେବୀ, ଶିକ୍ଷାବିତ୍, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଖରାଦିନ ହୋଇଥିବାରୁ ପକ୍ଷୀଙ୍କ ପାଇଁ ନିଜ ନିଜ ଅଗଣା ବା ଛାତରେ ଖାଦ୍ୟ ସହିତ ପାଣି ପାତ୍ରରେ ରଖିବା ପାଇଁ ଅନୁଷ୍ଠାନ ପକ୍ଷରୁ ସଚେତନତା ବାର୍ତ୍ତା ଦିଆଯାଇଛି।
ନାଇଁ, ଏହା ତ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରକୃତି ସହିତ ସମତା ରକ୍ଷା କରି ପୂର୍ବରୁ ଆମର ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କୁ ସବୁ ଆମେ ପ୍ରକୃତି ସହିତ ସେମାନେ ସମତା ରକ୍ଷା କରୁଥିଲେ। ଆଜି କେବଳ ପରିବେଶ ଏଭଳି ସନ୍ତୁଳିତ ହୋଇଯାଇଛି ଯେ ଏଠି ବିଭିନ୍ନ ପଶୁ ପକ୍ଷୀ ଏମାନଙ୍କର ସବୁ ବଂଶ ହ୍ରାସ ପାଇଛି। ବିଶେଷ ଭାବରେ ଘରଚଟିଆ ପକ୍ଷୀ ଗୋଟେ ଥିଲା, ଯାହାର ଆବଶ୍ୟକତା ସମାଜ ପ୍ରତି ବହୁତ ଥିଲା। ଘରଚଟିଆର ଯେଉଁ ଗୋଳ ଗୋଳ ଶବ୍ଦ ତାର ହେଉଥିଲା, ଯେଉଁ ଶବ୍ଦ କରେ ତାହା ଅତି ସୁମଧୁର ଥିଲା। ତେଣୁ ସେମାନେ ଘର ଭିତରେ ବାସ କରୁଥିଲେ। ଘର ସବୁ ଚାଳ ଘର ଥିଲା, ଏବେ ଆଉ ସେ ଚାଳ ଘର ନାହିଁ। ତେଣୁ ତାର ବଂଶ ଲୋପ ପାଇଲାଣି। ତେଣୁ ସେଇ ବଂଶ ଲୋପ ପାଇଥିଲେ ମଧ୍ୟ ତାର ସେ ସ୍ମୃତିକୁ ବହନ କରି ଆଜି ଏଇ ମାର୍ଚ୍ଚ 20 ତାରିଖ ବିଶ୍ୱ ଘରଚଟିଆ ଦିବସ ପାଳନ କରାଯାଉଛି। ନିଆଳି ଡ୍ୟାମରେ ଏଇ ଏକ ଅନୁଷ୍ଠାନ ରହିଛି, ଯିଏକି ବାୟା ଚଢ଼େଇ ସୁରକ୍ଷା ଅଭିଯାନ। ଏଇ ବାୟା ଚଢ଼େଇ ସୁରକ୍ଷା ଅଭିଯାନ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, କିଭଳି ଭାବରେ ଆମେ ପଶୁପକ୍ଷୀଙ୍କ ପ୍ରତି ଆମେ ଦୟା ଭାବ ଦେଖାଇବା ଏବଂ ସେମାନଙ୍କ ସୁରକ୍ଷା ପାଇଁ କ'ଣ ଆବଶ୍ୟକତା ଅଛି ଏବଂ କ'ଣ ଆମେ କରିବା, ଏଇ କଥା ଯଦି ଆମେ ସଚେତନତା ରଖିବା, ସମୟ ଆସିବ ଯେତେବେଳେ ଆମ ପିଲାମାନେ ମଧ୍ୟ ଭୁଲିଯିବେ ଏଭଳିଆ କିଛି ପକ୍ଷୀ ପଶୁ ସମାଜରେ ଥିଲେ, ଯେଉଁମାନଙ୍କର ସମାଜ ପ୍ରତି କିଛି ଆବଶ୍ୟକତା ଥିଲା। ତେଣୁ ତାକୁ ଆମେ ଆଜି ସେଇ ପାଳନ କରୁଛେ। ଏଇ ଆଜି ଅଲେଖ ଆଶ୍ରମରେ ସମ୍ପାଦକ ଯେଉଁ ଅଛନ୍ତି ଆମର ପାବନ ବସ୍ତିଆ, ତାଙ୍କ ଆହ୍ୱାନରେ ଆଜି ଏଠି ଏକ ସୁରକ୍ଷା ଦିବସ ପାଳନ କରାଯାଇଛି। ଏ ଅଲେଖ ଆଶ୍ରମରେ ଦୀପଦାନ କରାଯାଇଛି। ଏ ଦୀପଦାନର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆମ ଅତୀତ ସ୍ମୃତିକୁ ମନେ ରଖିବା ଏବଂ ଜନସାଧାରଣଙ୍କ ଭିତରେ ଏଇଭଳି ଏକ ସଚେତନ ସୃଷ୍ଟି କରିବା ଯେ ପଶୁପକ୍ଷୀମାନଙ୍କ ପ୍ରତି ଆମର ସ୍ନେହାର୍ଦ୍ର ଭାବ ରହିବ। ଆଜି ଖରାଦିନ, ଆମର ଗାଡ଼ିଆ ପୋଖରୀ ସବୁ ଶୁଖିଗଲାଣି। ତେଣୁ ଅନେକ ଛୋଟ ଛୋଟ ଜୀବ ସେମାନେ ମଧ୍ୟ ଜଳ ପାଇବାକୁ କଷ୍ଟ ଅନୁଭବ କଲେଣି। ଆମେ ଚେଷ୍ଟା କରିବା ଆମର ଛାତ ଉପରେ ହେଉ ବା ଗଛ ମୂଳରେ ହେଉ, କିଛି କିଛି ପାଣି ପାତ୍ର ରଖି ସେଭଳି ପକ୍ଷୀମାନଙ୍କୁ ମଧ୍ୟ ଆମେ ଜଳଦାନ କରିପାରିବା, ଯାହାଫଳରେ ଅସମୟରେ ଏଇ ଯେଉଁ ପକ୍ଷୀବଂଶ ଲୋପ ପାଉଛି ତା ସେଥିରୁ ରକ୍ଷା ପାଇପାରିବ।
ନିଆଳିରୁ କାଳିନ୍ଦୀ ଚରଣ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।